ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତି ମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ମହାନ ପୌରାଣିକ ଗାଥା, ଜଗତର ପରମ ଅବତାର ଶ୍ରୀରାମଙ୍କର ଜନ୍ମଜୀବନୀ ଓ ଗୁଣଗାରିମା ଉପରେ ଆଧାରିତ ସନ୍ଥ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ। ଆପଣମାନେ ବର୍ତ୍ତମାନ ମିଥିଳା କଟକରେ ଅବସ୍ଥାନ କରିଛନ୍ତି। ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ମାତା ସୀତା ଓ ପ୍ରଭୁ ଶ୍ରୀରାମଙ୍କର ବିଦାୟକାଳୀନ ସମୟ ଆସିଯାଇଛି। ସେଠି ଶୋକାକୁଳ ପରିବେଶ ଉପସ୍ଥାପନ ହୋଇଛି। ଏପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଥିଲେ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ, ପରମାନନ୍ଦ ମାଧବଂ, ପରମାନନ୍ଦ ମାଧବଂ। ଅସ କହି ରହି ଚରଣ ଗହିରାନୀ, ପ୍ରେମ ପଙ୍କଜନୁ ଗିରା ସମାନି, ସୁନି ସ୍ନେହ ସାନି ବରବାନୀ, ବହୁ ବିଧି ରାମ ଶାଶୁ ସନମାନି। ଏହିପରି କହି ରାଣୀ ରାମଙ୍କ ଚରଣ ଧରି ନୀରବ ହୋଇ ରହିଗଲେ। ସତେ ଯେପରି ତାଙ୍କ ବାଣୀ ପ୍ରେମରୂପୀ ପଙ୍କରେ ଅଟକିଗଲା। ସେହି ସ୍ନେହପୂର୍ଣ୍ଣ ବାଣୀ ଶୁଣି ଶ୍ରୀରାମ ଶାଶୁଙ୍କୁ ବହୁ ପ୍ରକାରେ ସମ୍ମାନ କରିଦେଲେ। ରାମ ବିଦା ମାଗତ କର ଜୋରି, କିହ୍ନ ପ୍ରଣାମ ବହୋରି ବହୋରି, ପାଇ ଆଶିଷ ବହୁରି ଶିରୁନାଇ, ଭାଇନ ସହିତ ଚଲେ ରଘୁରାଇ। ଶେଷରେ ଶ୍ରୀରାମ କରଯୋଡ଼ି ବିଦାୟ ମାଗିବା ବେଳେ ବାରମ୍ବାର ପ୍ରଣାମ କଲେ। ଆଶୀର୍ବାଦ ନେଇ ଏବଂ ଭାଇମାନଙ୍କ ସହିତ ମିଶି ସମସ୍ତଙ୍କୁ ପ୍ରଣାମ କରି ଶ୍ରୀ ରଘୁନାଥ ସେଠାରୁ ଫେରିଲେ। ମଞ୍ଜୁ ମଧୁର ମୂରତି ଉର ଆନି, ଭଇଁ ସ୍ନେହ ଶିଥିଲ ସବରାନୀ, ପୁନି ଧୀରଜୁ ଧରି କୁଆଁରୀ ହଙ୍କାରୀ, ବାର ବାର ଭେଟ ହିଁ ମହତାରୀ। ଶ୍ରୀରାମଙ୍କର ମଧୁର ମନୋହର ମୂର୍ତ୍ତିକୁ ହୃଦୟରେ ଧାରଣ କରି ସବୁ ରାଣୀ ସ୍ନେହରେ ବିବଶ ହୋଇଗଲେ। କିଛି ସମୟ ପରେ ମା ମାନେ ଧୈର୍ଯ୍ୟ ଧରି ଝିଅମାନଙ୍କୁ ଡାକି ବାରମ୍ବାର ଛାତିରେ ଜାବୁଡ଼ି ଧରିଲେ। ପହୁଞ୍ଚାହିଁ ଫିରି ମିଲହିଁ ବାହୋରି, ବଢ଼ି ପରସ୍ପର ପ୍ରୀତି ନ ଥୋରି, ପୁନି ପୁନି ପୁଇଲତ ସଖୀ ନ ବିଲଗାଇ, ବାଲ ବଚ୍ଛ ଜିମି ଧେନୁ ଲୱାଇ। ଝିଅମାନଙ୍କୁ ବିଦାୟ ଦେଇ ସାରିବା ପରେ ମାଆମାନେ ପୁଣି ଥରେ ଫେରିଆସି ସେମାନଙ୍କୁ କୋଳେଇ ନେଉଥାନ୍ତି। ଏହାଦ୍ୱାରା ପରସ୍ପର ମଧ୍ୟରେ ପ୍ରୀତି କମ୍ ବଢ଼ିଲା ନାହିଁ, ଅର୍ଥାତ୍ ବହୁତ ପ୍ରୀତି ବଢ଼ିଗଲା। ପୋଖତି ଗାଈକୁ ଯେପରି ତା ବାଛୁରୀମାନଙ୍କ ଠାରୁ ଦୂରେଇ ତଡ଼ି ଦିଆଯାଏ, ଝିଅମାନଙ୍କୁ ନ ଛାଡ଼ି ବାରମ୍ବାର ଛାତି ଭିଡ଼ି ଧରୁଥିବା ମାଆମାନଙ୍କୁ ସଖୀମାନେ ସେହିପରି ଅଲଗା କରୁଥାନ୍ତି। ପ୍ରେମ ବିବଶ ନର ନାରୀ ସବ ସଖୀନ ସହିତ ନିବାସୁ ମାନହୁ କିହ୍ନ ବିଦେହ ପୁର କରୁଣା ବୀରହି ନିବାସୁ।
ସବୁ ସ୍ତ୍ରୀ ପୁରୁଷ ଓ ସଖୀମାନଙ୍କ ସହିତ ସମଗ୍ର ରାଣୀ ନିବାସ ପ୍ରେମରେ ଅତ୍ୟନ୍ତ ବିବଶ ହୋଇଗଲା। ଜଣାଯାଉଥାଏ, ସତେ ଯେପରି ଜନକପୁରରେ କରୁଣ ରସ ଓ ବିରହ ରସ ଘର କରି ରହିଯାଇଛି। ଶୁକ ସାରିକା ଜାନକୀ ଯାଏ, କନକ ପିଞ୍ଜରହିଁ ରାଖି ପଢ଼ାଏ। ବ୍ୟାକୁଳ କହଇ କହା କହା ବୈଦେହୀ, ସୁନିଧି ରାଜୁ ପରି ହରଇ ନ କେହି। ଜାନକୀ ଯେଉଁ ଶୁଆଶାରୀମାନଙ୍କୁ ପାଳିଥିଲେ, ପୋଷି ବଡ଼ କରିଥିଲେ ଏବଂ ସୁନା ପଞ୍ଜୁରୀରେ ରଖି କଥା କହିବା ଶିଖାଇଥିଲେ, ସେମାନେ ବ୍ୟାକୁଳ ହୋଇ କହିବାକୁ ଲାଗିଲେ, "ବୈଦେହୀ କୁଆଡ଼େ ଗଲେ? ବୈଦେହୀ କୁଆଡ଼େ ଗଲେ?" ସେମାନଙ୍କର ଏପରି ବଚନ ଶୁଣି ସମସ୍ତଙ୍କର ଧୈର୍ଯ୍ୟ ଭାଙ୍ଗି ପଡ଼ିଲା। ଭୟେ ବିକଲ ଖଗ ମୃଗ ଏହି ଭାନ୍ତି, ମନୁଜା ଦଶା କୈସେ କହି ଯାନ୍ତି। ବନ୍ଧୁ ସମେତ ଜନକ ତବୁ ଆଏ, ପ୍ରେମ ଉମଗି ଲୋଚନ ଜଳ ଛାଏ। ଯେଉଁଠି ପଶୁପକ୍ଷୀମାନେ ମଧ୍ୟ ଏପରି ବିକଳ ହୋଇଗଲେ, ସେଠାରେ ମନୁଷ୍ୟମାନଙ୍କର ଦଶା ଯେ କ'ଣ ହୋଇଥିବ! ଏତିକି ବେଳେ ଭାଇଙ୍କୁ ଧରି ଜନକ ସେଠାକୁ ଆସିଲେ। ପ୍ରେମବଶତଃ ତାଙ୍କର ନୟନ ଅଶ୍ରୁଜଳରେ ପୂର୍ଣ୍ଣ ହୋଇଗଲା।
ସିୟ ବିଲୋକି ଧୀରତା ଭାଗି, ରହେ କହାବତ ପରମ ବିରାଗୀ। ଲିହ୍ନି ରାୟ ଉର ଲାଇ ଜାନକୀ, ମିଟି ମହାମଦାଜ ଜ୍ଞାନକୀ।
ତାଙ୍କୁ ପରମ ବୈରାଗ୍ୟବାନ କୁହାଯାଉଥିଲା, କିନ୍ତୁ ସୀତାଙ୍କୁ ଦେଖିଦେଇ ତାଙ୍କର ବି ଧୈର୍ଯ୍ୟ ଭାଙ୍ଗିଗଲା। ରାଜା ଜାନକୀଙ୍କୁ ବକ୍ଷରେ ଭିଡ଼ି ଧରିଲେ। ସ୍ନେହର ପ୍ରବାହରେ ଜ୍ଞାନର ମର୍ଯ୍ୟାଦା ତୁଟିଗଲା।
ସମୁଝାଓତ ସବ ସଚି ଓ ସୟାନେ, କିହ୍ନ ବିଚାରୁ ନ ଅବସର ଜାନେ। ବାରହିଁ ବାର ସୁତା ଉର ଲାଇ, ସଜି ସୁନ୍ଦର ପାଲିଙ୍କି ମଗାଇ।
ବୁଦ୍ଧିମାନ ମନ୍ତ୍ରୀମାନେ ତାଙ୍କୁ ବୁଝାଇବାକୁ ଲାଗିଲେ। କିଛି ସମୟ ପରେ ସେ ଜାଣିପାରିଲେ ଯେ ଏହା ଦୁଃଖ କରିବାର ସମୟ ନୁହେଁ। ତେଣୁ ସେ କନ୍ୟାମାନଙ୍କୁ ବାରମ୍ବାର କୋଳାଗ୍ରତ କରି ସୁନ୍ଦର ସୁସଜ୍ଜିତ ପାଲିଙ୍କି ଆଣିବାକୁ ସେବକମାନଙ୍କୁ ଆଦେଶ ଦେଲେ।
ପ୍ରେମ ବିବଶ ପରିବାରୁ ସବୁ ଜାନି, ସୁଲଗନ ନରେଶ କୁଅଁରୀ ଚଢ଼ାଇ ପାଲ କିହ୍ନ ସୁମିରେ ସିଦ୍ଧି ଗଣେଶ।
ପରିବାର ସାରା ପ୍ରେମର ବିବଶ ହୋଇପଡ଼ିଲେ। ଶୁଭ ମୁହୂର୍ତ୍ତ ହେବାର ଜାଣି ରାଜା ସିଦ୍ଧି ଓ ଗଣେଶଙ୍କୁ ସ୍ମରଣ କରି କନ୍ୟାମାନଙ୍କୁ ନେଇ ପାଲିଙ୍କିରେ ବସାଇଲେ।
ବହୁବିଧ ଭୂପ ସୁତା ସମୁଝାଇ, ନାରୀ ଧରମ କୁଲ ରୀତି ଶିଖାଇ। ଦାସୀ ଦାସ ଦିଏ ବହୁତେରେ, ଶୁଚି ସେବକ ଯେ ପ୍ରିୟ ସିୟ କେରେ।
ରାଜା କନ୍ୟାମାନଙ୍କୁ ବହୁ ପ୍ରକାରେ ବୁଝାଇଲେ ଏବଂ ସେମାନଙ୍କୁ ନାରୀ ଧର୍ମ ଓ କୂଳରୀତି ଶିଖାଇଲେ। ସେ ସୀତାଙ୍କୁ ବହୁ ସଂଖ୍ୟକ ଦାସଦାସୀ ଦେଲେ। ସେହି ଦାସଦାସୀମାନେ ସୀତାଙ୍କର ପ୍ରିୟ ଓ ବିଶ୍ୱାସୀ ସେବକ ସେବିକା ଥିଲେ।
ସିୟ ଚଲେ ତ ବ୍ୟାକୁଳ ପୁରବାସୀ, ହୋହି ସଗୁନ ଶୁଭ ମଙ୍ଗଳ ରାଶି। ଭୂସୁର ସଚି ସମେତ ସମାଜା, ସଙ୍ଗ ଚଲେ ପହୁଚାଅନ ରାଜା।
ସୀତା ଚାଲିଯିବା ବେଳେ ଜନକପୁରବାସୀ ବ୍ୟାକୁଳ ହୋଇଉଠିଲେ।
ଅନେକ ମଙ୍ଗଳ ସୂଚକ ଶୁଭ ଶକୁନ ଦେଖାଗଲା। ସେମାନେ ବିଦାୟ ଦେବା ନିମନ୍ତେ ରାଜା ଜନକ ମନ୍ତ୍ରୀ, ବ୍ରାହ୍ମଣ ଓ ଅନ୍ୟମାନଙ୍କୁ ସାଙ୍ଗରେ ଘେନି ଚାଲିଲେ।
ସମୟ ବିଲୋକି ବାଜନେ ବାଜେ, ରଥ ଗଜ ବାଜି ବରାତିହ୍ନ ସାଜେ। ଦଶରଥ ବିପ୍ର ବୋଲି ସବଲିହ୍ନେ, ଦାନ ମାନ ପରିପୂରନ କିହ୍ନେ।
ସମୟ ହେଲା ଜାଣି ବିଭିନ୍ନ ବାଦ୍ୟ ବାଜି ଉଠିଲା। ବରଯାତ୍ରୀମାନେ ରଥ, ହାତୀ ଓ ଘୋଡ଼ାଙ୍କୁ ସଜାଇ ସଜ କଲେ। ଦଶରଥ ବ୍ରାହ୍ମଣମାନଙ୍କୁ ଡକାଇ ସେମାନଙ୍କୁ ଦାନ ଓ ସମ୍ମାନରେ ତୃପ୍ତ କରିଦେଲେ।
ଚରଣ ସରୋଜ ଧୂରି ଧରି ସୀସା, ମୁଦିତ ମହୀପତି ପାଇ ଅଶିଷା। ସୁମରି ଗଜାନନୁ କିହ୍ନ ପାୟନା, ମଙ୍ଗଳ ମୂଲ ସଗୁନ ଭୟେ ନାନା।
ସେମାନଙ୍କର ଚରଣ ଧୂଳି ମଥାରେ ଲଗାଇ ଓ ଆଶୀର୍ବାଦ ପାଇ ରାଜା ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଗଣେଶଙ୍କୁ ସ୍ମରଣ କରି ସେଠାରୁ ପ୍ରସ୍ଥାନ କଲେ। ଅନେକ ମଙ୍ଗଳ ସୂଚକ ଶକୁନ ଦେଖାଗଲା। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।